ତ ଆପଣମାନଙ୍କୁ ଏ ଖରା ଭଳିଆ ଖରାକୁ ମେ ବି ସମସ୍ତେ, ମାନେ ମୁଁ ଟେଲରରୁ ବର୍ତ୍ତମାନ ଆଇଲି, 2:30 ଖଣ୍ଡେ ହେବ ଆସିଛି, ଖାଇଦେଇ ଖଣ୍ଡେ ଲାଇନ୍ ପାଖକୁ ଯାଉଛି, ଲାଇନ୍ଟି ଚାଲିଗଲା। ମାନେ ଭାବନ୍ତୁ ଲାଇଫ୍ରେ କେତେ ଅନଲକି ପର୍ସନ୍ ମୁଁ। ତ ଜାଣିଛି ତମେ ବି ଶୋଇନ, ଭିଡ଼ିଓ ବି ଦେଖୁଛ। ତ ଖରା କେତେ ଜୋରରେ ହେଉଛି ଭାଇ। ଖରାରୁ ସବୁଠୁ ଶାନ୍ତି ମାନେ ଗୋଟିଏ ଜିନିଷ ହିଁ ଶାନ୍ତି ଦେଇପାରେ। ଏକର ତ ଭାଇ ଗଛଲତା କାଟିକି ସବୁ ଫାଙ୍କା ଏରିଆ, ଏଇଠି ସବୁ ଫାଙ୍କା ଏରିଆ, କାଁ ଭାଁ ଗଛ ଦରକାର, କାରଣ ସବୁ ତ ଜାଳ ଦରକାର ହେଉଛି। ଆଉ ଏ ଥଣ୍ଡାରୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏକ ଟିପନ୍ତୁ, କମେଣ୍ଟରେ ଦୁଇ ଟିପନ୍ତୁ, ସେସବୁ ନାହିଁ ପ୍ରୋବ୍ଲେମର ମୁଁ ଡାଇରେକ୍ଟ ସଲ୍ୟୁସନ୍ ବତେଇବି। ମାନେ ଯଦି ଖରା ବେଳକୁ ମାନେ ଶାନ୍ତି ଚାହୁଁଛନ୍ତି ଲାଇଫ୍ରେ, ତାହେଲେ ନାଇସେଲ୍ ପାଉଡ଼ର ୟୁଜ୍ କରନ୍ତୁ। ଆଉ ଦେଖିପାରୁଥିବେ ତା ଗୋଡ଼ ହାତ ମାନେ ଅବସ୍ଥା ନାହିଁ। ଉଫ୍, ଲଗେଇଦେବ ମାନେ ଆତ୍ମଶାନ୍ତି। ତ ଗୋଡ଼ ହାତ ବି ଆମର ଭଲସେ ବୋଳି ହେଇଛି ବର୍ତ୍ତମାନ। ଆଉ ଫିଗର ଦେଖିକି ଜାଣିପାରୁଥିବ, ମାନେ ମୁହଁରେ ଟିକେ ଲଗାଉ ନାହିଁ, କାରଣ ମୋର ଇନଫେକ୍ସନ୍ ହୁଏ, ସନଲାଇଟ୍ ଇନଫେକ୍ସନ୍ ହେଉଛି ମୋତେ। ତ ମୁଁ ସନବ୍ଲାମ୍ ଛଡ଼ା କିଛି ବି ୟୁଜ୍ କରେନି। ତ ଆହୁରି ଜଣକୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେ ପିଲାଟା କିଏ ମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦେଇକି ନିହାତି ଜଣାଇବେ। ମୁଁ ତ ମୋର ଦେଖେଇଦେଲି। ଟିକେ ତଳୁ କ୍ୟାମେରା କର କ୍ୟାମେରାମ୍ୟାନ୍। ଆଉ ଟିକେ ଦେଖିପାରୁଥିବେ ଗୋଡ଼ ହାତ ପୁରା ସବୁ ମାନେ ପାଉଁଶ ପାଉଁଶ। ଆପଣମାନଙ୍କର ଅତି ପରିଚିତ, ଆପଣମାନଙ୍କର ଅତି ପରିଚିତ। ଓ ଓ ଗରମ କେମିତି ହେଉଛି ଆପଣଙ୍କୁ?
ପୁରାପୁରି ବହୁତ।
ମାନେ ଯେ ଗୋଟେ feel my love, feel the ଗରମ ଆଣ୍ଡ ଫିଲ୍ ଦ ନାଇସେଲ୍। କେଉଁମାନେ ଭାଇ ଗରମରୁ ମୁକ୍ତି ପାଇବା ପାଇଁ ଆମରି ଭଳିଆ ହାଲତ ହେଲାଣି, ନିହାତି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କର। ଆହ, ନାଇସେଲ୍, ଓ ନବରତ୍ନ ପାଉଡ଼ର ଭଳିଆ ତ କୁଲକୁଲ କରୁଛି ପୁରା। ପାକ ପାଇଁ ନିହାତି କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ହଉ। ପାକ ମା, ତମକୁ କେତେ ଗରମ ହେଉଛି କି?
ବହୁତ ସାରା ଗରମ ହେଉଛି। ଏବେ ମୁଁ ଶୋଇ ପଡ଼ିଥିନି ଆଉ ଭାଇ ଡାକିଦେଲେ, ଲାଇନ୍ ପଳେଇଲେ ଆଉ।
ଭାଇ, ଯେଉଁମାନଙ୍କର ମାନେ ଯାହାର ଯାହାର ଇନଭର୍ଟର ଅଛି, ତାଙ୍କର ଭାଇ ଅଲଗା କଥା, ନହେଲେ ଆମରି ଭଳିଆ ଖରାବେଳ ଟାଇମ୍ରେ ଏମିତି ଭୂତ ହେଇକି, ବାବନ ଭୂତ ହେଇକି ବୁଲିବ। ତ ରିଅଲ୍ କ୍ୟାମେରାର ପାକର ଅବସ୍ଥା କିଛି ଏଇଭଳିଆ ହେଇଛି। ପାକ, କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବି? ଗୋଟେ ସବସ୍କ୍ରାଇବ୍ ଲାଇକ୍ ଦେଇକି କରିଦିଅ।
ପାକ, ତ ହାଲତ ଏଇଭଳିଆ କାହିଁ ହେଇଛି?
ଏବେ ତ ଆଜି ଗରମ ହେଉଛି।
ଓ।
କୁଲ କୁଲ ଲାଗୁଛି।
ହୁଁ, ଗୋଟା ତତେ ଦେଖିକି କ'ଣ ହଉଛି ଦେଖ। ଦେଖ ଦେଖ ନା, ଚଳେ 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 ଚଳେ, ଦେହରେ ଯେଉଁ ଲଗେଇଛି ସମସ୍ତଙ୍କ ରିଆକ୍ସନ୍ ଚଳେ। ଫାଇନାଲି ବର୍ତ୍ତମାନ ମୁଁ ଆସିଛି, ମାନେ ସାଇକେଲ ନେଇକି ପୁଣି ଚାଲୁଛି, ଯେହେତୁ ଭାଇ ଚାବି ଫାବି ଆମ ପାଖରେ ଅଛି, ତ ଦୋକାନ ତ ଖୋଲିବା ପାଇଁ ବାଧ୍ୟ ଆମେ। ତ ପୁଣି ଖାଇ ପିଇ ଦେଇକି ପୁଣି ଯେଉଁ ବର୍ଷା ଆଇଲାଣି ଟିକେ ଟିକେ ଦେଖିପାରୁଥିବେ, ପୁରା ସାଇକେଲ ନେଇକି ତ ଚାଲିଛି ଏ ରୋଡ଼ରେ। ତ ଭାଇ, ଚାଷ କାମ ବି ୟା ଭିତରେ ଧୀରେ ଧୀରେ ହଳ ଫଳ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ବି ଚାଷ କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କାରଣ ଖରା ବର୍ଷା ଖରା ବର୍ଷା କରୁଛି ନା, ତ ସେଥିପାଇଁ ଅଳ୍ପ ଜମି ଆମର। ତ ଦେଖାଚାଲୁ, ମାନେ ପାଖ ପାଖ ଏରିଆ ସବୁ ଦେଖୁଥିବେ, ଏପଟ ସବୁ ମାନେ ଗୋଟେ ଗୋଟେ ହଳ ହବା ଚାଲିଛି ଧୀରେ ଧୀରେ। ମୁଁ ଆପଣମାନଙ୍କୁ ଦେଖାଉଛି ବି, ଦେଖିପାରୁଥିବେ ଚାଷ ହେଇଗଲାଣି। ମାନେ ପ୍ରାକୃତିକ ପରିବେଶ କେଉଁଠି ଅଛି ନା, ସେଇଟା ଆମ ଗାଁରେ। ମାନେ ଅଲରେଡ଼ି ଚାଷ କାମ ଷ୍ଟାର୍ଟ, ଶୁରୁଆତ। ମାନେ ଲାଇଫ୍ର ଅସଲି ଲୁଗା କଚାର ଦୁଃଖ ମୋତେ ଆଜି ଫିଲ୍ ହେଉଛି, କାରଣ ଆମ ବାଥରୁମ୍ ଘର ମଟରଟା ଖରାପ ହେଇଯାଇଛି। ତ ଭାଇ, ଟ୍ୟୁବୱେଲ୍ ମୋଡ଼ିକି ଯେଉଁ ଲୁଗାପଟା ଧୋଇବା, ମାନେ ମୋତେ ଲାଗୁଛି ଯେଉଁ 10-12ଟା ଡ୍ରେସ୍ ମୋର, ସେ ଡ୍ରେସ୍ଟାକୁ ମାସେ, ଗୋଟେ ଡ୍ରେସ୍ ନିହାତି 4 ଦିନ ପିନ୍ଧି, 4 ଦିନ ହିସାବରେ ହେଲା ବେଳକୁ ମୁଁ ନିହାତି ଦେଢ଼ ମାସ ପରେ ୟା ପରେ ଲୁଗା କଚା ହେବ, ଡେଲି ହକଳା ହେବ। ଆଉ ଭାଇ ସେ ସିଷ୍ଟମ୍ ନାହିଁ। ତ ବର୍ତ୍ତମାନ ଆମ ଘରେ ଚାଲିଛି ଚୁଲି ବିଛା, ସେ କଥାକୁ ମାଇଣ୍ଡ କରନ୍ତୁନି, ଛାଡ଼ନ୍ତୁ। ତ ଚାଲନ୍ତୁ ଯିବା ଚୁଲି ବିଛା ଦେଖିବା ପାଇଁ। ଯଦି ଆପଣମାନେ ମାଟି ଚୁଲି ବନେଇବା ଶିଖିନାହାନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି କେମିତି କ'ଣ ବନା ହେବ, ତ ବର୍ତ୍ତମାନ ଆମ ମନୋଜ ଭାଇ ବସିଛନ୍ତି ପାଖରେ। ମନୋଜ ଭୈୟା, ଓ ମନୋଜ ଭୈୟା, ଓ हिंदी में बोलो, हिंदी। ଯାହାକୁ ମୋ ଭାଇକି ହିନ୍ଦୀ ଆସେନି ଆଉ मैं इसे କିଣିକର ଲାୟା, मैं इसे ଚିନ୍ତା ନାହିଁ କିଛି, ଏଇଭଳିଆ ତାଙ୍କ ହିନ୍ଦୀ ଥାଏ। ଚାଲନ୍ତୁ, ବର୍ତ୍ତମାନ ମାଟି ଯେଉଁଠି ବିଛା ହେଉଛି, ମାନେ ମାଟିକୁ ଆଗରେ ଚକୁଡ଼ା ହେଇକି ଗୁଟୁଳା ବନା ହେଇଯାଏ। ତ ତାପର ପ୍ରୋସେସଟା ଆମ ଘରେ ଟିକେ ମୁଁ ଜାଣିଥିଲି, ସେଠି ଭିଡ଼ିଓ କରିପାରିବିନି, because my mom is ଭାରି ଭାରି ଡେଞ୍ଜରିୟସ୍ ଆଣ୍ଡ ଭାରି ଷ୍ଟ୍ରିକ୍ଟ। ତ ଚାଲନ୍ତୁ ଯିବା ସେଠିକି, ଆଉ ବିନା କାହା ଫେସ୍ ଦେଖିକି ନ ଦେଖିକି ମୋ ଫେସ୍ ଭିଡ଼ିଓ ବନେଇବା, ଆଉ ଆପଣମାନଙ୍କୁ ଦେଖେଇମି ଯେ କେଉଁ ଭଳିଆ କ'ଣ ଚୁଲି ବନାଯାଏ। ଚାଲନ୍ତୁ।